ପୁଣି ରିଲ୍ ହିରୋ ଦେଖେଇଛନ୍ତି ରିଅଲ କମାଲ। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆସିବା ପାଇଁ ସହଯୋଗ କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସବ୍ୟସାଚୀ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେଉଁ ଜାଗାରୁ ଆପଣ ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ଆଜି ସହଯୋଗ କରିଛନ୍ତି ଏବଂ କେତେ ଜଣ ଆସିଛନ୍ତି?
ଆଜିର ଏଇ ଯେଉଁ ଗ୍ରୁପ୍ ଆସିଛନ୍ତି, ଏମାନେ ତାମିଲନାଡୁରୁ ଆସିଛନ୍ତି। କୋଏମ୍ବାଟୁର ଆଉ ଚେନ୍ନାଇ, ଏ ଦୁଇଟା ଜାଗାର ଦୁଇଟା ଗ୍ରୁପ୍ ଥିଲେ। ଆଉ ସେମାନେ ବହୁତ ଦିନରୁ ମୋ ସାଙ୍ଗରେ କମ୍ୟୁନିକେଟ୍ କରୁଥିଲେ, ତାଙ୍କର ପ୍ରୋବ୍ଲେମ୍ ସେୟାର କରିଥିଲେ। ତ ତାଙ୍କ ପାଇଁ ଆମେ ଟ୍ରେନ୍ରେ ଆସିବାର ବ୍ୟବସ୍ଥା କରିବା ପାଇଁ ପ୍ଲାନ୍ରେ ଥିଲୁ। କିନ୍ତୁ ହଠାତ୍ ଯେଉଁ କୋଏମ୍ବାଟୁର ଯେଉଁ ଟିମ୍ ଥିଲା, ସେମାନେ ହଠାତ୍ କିନା ଗୋଟେ ତାଙ୍କର ମେସେଜ ଆସିଲା, ତାଙ୍କର ଫୋନ୍ ଆସିଲା ଯେ ଭାଇ, ଆମକୁ ଘରୁ ବାହାର କରିଦେଇଛନ୍ତି ମାଲିକ, ଆମେ ବର୍ଷାରେ ବର୍ତ୍ତମାନ ବାହାରେ ଅଛୁ, କିଛି ସୁବିଧା ନାହିଁ, ଆମେ ଭାବୁଛୁ ଚାଲି ଚାଲିକି ପଳେଇବା ଆରମ୍ଭ କରିବୁ। ତ ଯେତେବେଳେ ସେଇ କଥାଟା ଶୁଣିଲି ଯେ ଆମେ ଚାଲି ଚାଲି ପଳେଇବୁ, ମୋତେ ବହୁତ ବ୍ୟସ୍ତ ଲାଗିଲା। ମୁଁ ତାଙ୍କୁ କହିଲି, ତମେ କିଛି ବ୍ୟସ୍ତ ହୁଅନି, ମୋତେ ଟିକେ ଘଣ୍ଟାଟେ ଟାଇମ୍ ଦିଅ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ତ ଇମିଡିଏଟଲି ସେଇ ଅଧଘଣ୍ଟା ଭିତରେ ମୋତେ ଆଉ ଗୋଟେ ଫୋନ୍ ଆସିଲା ଚେନ୍ନାଇରୁ, ସମାନ ସିଚୁଏସନ୍। ସେମାନେ ଦୀନବନ୍ଧୁ ବୋଲି ସେ ପିଲାଟା, ସିଏ ମୋତେ ଫୋନ୍ କରିକି କହିଲା, ସେମାନେ ଆଗରୁ ଫେସବୁକ୍ରେ ମୋ ସାଙ୍ଗେ କନେକ୍ଟେଡ୍ ଥିଲେ, ମୁଁ ତାଙ୍କୁ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ହେଲ୍ପ ବି କରିଥିଲି। ତ ସେମାନେ କହିଲେ ଯେ ଆମକୁ ବର୍ତ୍ତମାନ ଇମିଡିଏଟଲି ଆମର ମାଲିକ ବି ବାହାର କରିଦେଇଛି, ଆମେ ବର୍ତ୍ତମାନ ଗୋଟେ ପାର୍କିଂ ଲଟ୍ରେ ଅଛୁ, କିଛି ଖାଇବା ପାଇଁ ନାହିଁ, ବହୁତ ଅସୁବିଧାରେ ଅଛୁ। ତ ମୋତେ ଯେତେବେଳେ ଏପଟୁ 15, ସେପଟୁ 15, 2 ଜଣ, ଗୋଟେ 30 ଜଣିଆ ଗ୍ରୁପ୍ ମିଳିଗଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ବସ୍ ମାଲିକଙ୍କୁ ଫୋନ୍ କଲି ଚେନ୍ନାଇର, ଆଉ ତାଙ୍କୁ କହିଲି ଏମିତି ଅବସ୍ଥାରେ ଆମର ଶ୍ରମିକ ଭାଇମାନେ ଅଛନ୍ତି ଆଉ ତାଙ୍କୁ ମୁଁ ଆଣିବା ପାଇଁ ଚାହୁଁଛି, ଆମେ ଇମିଡିଏଟଲି କେମିତି ପ୍ରୋସେସିଂ କରିବା। ତ ସିଏ କମ୍ୟୁନିକେଟ୍ କଲେ ସାଙ୍ଗେ ସାଙ୍ଗେ ତାଙ୍କ ବସ୍ ଡ୍ରାଇଭର ସାଙ୍ଗରେ, ଆଉ ତାଙ୍କର ବସ୍ ବି ଆଭେଲେବୁଲ୍ ଥିଲା। ତ ଇମିଡିଏଟଲି ତାପରେ ଆମେ ସରକାରୀ ସ୍ତରରେ ଯେଉଁ ପରମିସନ ଦରକାର, ଆମ କୋଭିଡ କଣ୍ଟ୍ରୋଲ ରୁମ୍, ତାପରେ ଯେଉଁ ଚେନ୍ନାଇର ଯେଉଁ ସେଠିକାର କଲେକ୍ଟର, ସେଠିକାର ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଗାଇଡଲାଇନ୍ ଅଛି, ତାକୁ ଫଲୋ କରିକି ଆମେ ତାପରେ ବସ୍ର ପାସ୍, ବସ୍ର ପରମିଟ୍, ପିଲାମାନଙ୍କର ଆସିବା ପାଇଁ ପାସ୍ ସବୁତକ ସାଙ୍ଗେ ସାଙ୍ଗେ ବାହାରିଲା। ଆଉ ୱିଦିନ୍ 2 ଆୱାର୍ସ ବସ୍ ତାଙ୍କ ପାଖରେ ପହଞ୍ଚିଲା ଆଉ ସେମାନେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କଲେ।
କେତେ ଜଣ ଆସିଛନ୍ତି ଏଇ ଦୁଇଟି ଜାଗାରୁ?
ଟୋଟାଲ 30 ଜଣ ପିଲା ଆସିଛନ୍ତି। ଆଉ 30 ଜଣଙ୍କ ଭିତରୁ ସେଇ ଆମର ଓଡ଼ିଶାର ତିନିଟା ଜିଲ୍ଲାର ପିଲା ଅଛନ୍ତି, ଯେମିତିକି ରାୟଗଡ଼ା, ଗଞ୍ଜାମ ଆଉ ଭଦ୍ରକର ଭଣ୍ଡାରୀ ପୋଖରୀର କିଛି ପିଲା। ତ ବର୍ତ୍ତମାନ ଯେଉଁ ବସ୍ଟା ଏପଟ ଦେଇକି ଗଲା, ଏମାନେ ଅଲରେଡି କିଛି ପିଲା ଯେଉଁମାନେ ରାୟଗଡ଼ା ଆଉ ଗଞ୍ଜାମର, ସେମାନେ ବ୍ରହ୍ମପୁର ଓହ୍ଲେଇ ଯାଇଛନ୍ତି। ସେମାନେ ତାଙ୍କର ରେସ୍ପେକ୍ଟିଭ ଯେଉଁମାନେ ଅଛନ୍ତି ନୋଡାଲ ଅଫିସର, ତାଙ୍କ ସାଙ୍ଗେ କଥା ହେଇକି ସେମାନେ ତାଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଉଛନ୍ତି। ଆଉ ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଆଡ଼କୁ ଏଇ ବସ୍ ବର୍ତ୍ତମାନ ଯିବ ଆଉ ସେମାନଙ୍କୁ ଭଣ୍ଡାରୀ ପୋଖରୀରେ ତାଙ୍କର କ୍ୱାରେଣ୍ଟାଇନ୍ ଅଫିସରେ ତାଙ୍କୁ ଛାଡ଼ିବ।
ଏ ପୁରା ଅପରେସନ ଭିତରେ କେତେ ସମୟ ଆପଣଙ୍କୁ ଲାଗିଲା ଯେ ଏବଂ ଏବେ ଯୋଉ ବସ୍ ଓନରକୁ ଫୋନ କରିବା, ଏଇ ଲୋକମାନଙ୍କୁ ଆଣିବା, ତାଙ୍କୁ ଠାବ କରିବା, ଏ ପୁରା ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆପଣ କିଭଳି ଭାବରେ ତାକୁ କରିଥିଲେ?
ମାନେ ଏଇଟା ଗୋଟେ ଭାବିଲା ବେଳକୁ ତ ଅସମ୍ଭବ କାମ ଭଳିଆ ଲାଗୁଛି, କିନ୍ତୁ ଦିନ ରାତି ଲାଗିଲା ପରେ ଅସମ୍ଭବ କାମଟା ସମ୍ଭବ ହେଇଯାଉଛି। ସବୁଠୁ ବଡ଼ କଷ୍ଟ ଜିନିଷ ହେଉଛି ବସ୍କୁ ଆଣିବା କିମ୍ବା ପରମିସନ ନେବା ସେଇଟା ନୁହେଁ, ସେ ପିଲାମାନଙ୍କ ମନରେ ସାହସ ଦେବା ଯେ ତମେ ବ୍ୟସ୍ତ ହୁଅନି, ତମକୁ ଯେମିତି ହେଲେ ବି ନେଇକି ଆସିବି। ଯୋଉ ପର୍ଯ୍ୟନ୍ତ ସେମାନେ ବସ୍ ଦେଖୁନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ବିଶ୍ୱାସ ନାହିଁ, ଭାଇ ଆପଣ ମିଛ କହୁଛନ୍ତି, ଆମେ ବୋଧେ ଓଡ଼ିଶାକୁ ଫେରି ପାରିବୁନି। ତ ସେ ଯୋଉ ଦୁଃଖ, ସେ ଯୋଉ କଷ୍ଟ, ଆଉ ନିଜ ଘରଠୁ ଏତେ ଦୂରରେ ଥାଇକି ବିନା ଖାଦ୍ୟରେ, ବିନା ଟଙ୍କାରେ, ବିନା ଛାତରେ, କୌଣସି ମୁଣ୍ଡ ଉପରେ ବି ଛାତ ନାହିଁ, ବର୍ଷାରେ ଯଦି ଗୋଟେ ଲୋକ ବାହାରେ ଥାଏ, ତାର ଦୁଃଖଟା କ'ଣ କେବଳ ସେଇ ଲୋକଟା ହିଁ ଜାଣିପାରେ। ଆମେ ହୁଏତ ସାହାଯ୍ୟ କରିଦେଇପାରୁ, କିନ୍ତୁ ତାର ସେ ଦୁଃଖଟାକୁ ଆମେ କେବେ ବି ହୃଦୟଙ୍ଗମ କରିପାରିବାନି।
ସେମାନେ ଯେତେବେଳେ ଓଡ଼ିଶା ଆସିଲେ, ବସ୍ରେ ଆସିଲେ, ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ, ଏଇ ଯୋଉ ବସ୍ରେ ଆଣିବା ପର୍ଯ୍ୟନ୍ତ ଯୋଉ ଯେତିକି ସମୟ ଲାଗିଛି, ସେମାନଙ୍କର ଖାଇବା ପିଇବା ଏବଂ ସେମାନଙ୍କର ବଡ଼ କଥା ହେଲା ଯେ ସେମାନଙ୍କର ଟେଷ୍ଟିଂ ଯେତେବେଳେ ସେମାନେ ବସ୍ରେ ଆସୁଛନ୍ତି, ଏଇସବୁ ଦିଗକୁ ଆପଣ କିଭଳି ଭାବରେ ଧ୍ୟାନରେ ଦେଇଛନ୍ତି?
ମୁଁ ଗୋଟେ କଥା କ୍ଲିୟର କରିବା ପାଇଁ ଚାହିଁବି ଯେ ଯେତେବେଳେ ପିଲାମାନେ ବାହାରୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଣ୍ଡିସନ କରୁଛି ଯେ ମୁଁ ତମକୁ ଗୋଟେ କଣ୍ଡିସନରେ ଆଣିବି। ସେ କଣ୍ଡିସନ ହେଉଛି ତମେ ଯେମିତି ସରକାରଙ୍କ ଦ୍ୱାରା ଦିଆଯାଇଥିବା କ୍ୱାରେଣ୍ଟାଇନର ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଆଉ ସେମାନେ ବି ସେଇ ଜିନିଷଟାକୁ ସେମାନେ ମାନୁଛନ୍ତି, ମୋତେ ସେମାନେ ପ୍ରମିସ୍ କରିଛନ୍ତି ସମସ୍ତେ। ଆଉ ଆଜି ପର୍ଯ୍ୟନ୍ତ ରାଜସ୍ଥାନରୁ, ମହାରାଷ୍ଟ୍ରରୁ, ତା ସହିତ ଆନ୍ଧ୍ରପ୍ରଦେଶରୁ, କେରଳାରୁ ବହୁତ ଟିମ୍ ଆସିଲେଣି। ଆଉ ସେମାନଙ୍କର କୌଣସି ବି ମୁଁ ଆସିକି ପହଞ୍ଚିଗଲା ପରେ ଯେ ତାଙ୍କ ସାଙ୍ଗେ କମ୍ୟୁନିକେସନ ବନ୍ଦ, ସେଇଟା ନୁହେଁ। ମୁଁ ସେମାନଙ୍କୁ ନେଇକି ଗୋଟେ ଗୋଟେ ଗ୍ରୁପ୍ ରଖିଛି। ସେ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସେମାନେ କ'ଣ କରୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଏ ଅଛି, କିଏ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ସେଗୁଡ଼ାକୁ ବି ଫଲୋ ଅପ୍ କରୁଛି। ଆଉ ମାନେ ଆପଣ ବୁଝିପାରୁଥିବେ, ମୋ ତଣ୍ଟି ଟିକେ ବସିଯାଇଛି ସମସ୍ତଙ୍କ ସାଙ୍ଗେ କଥା ହେଇ ହେଇକିନା। ପାଖାପାଖି ଦିନକୁ ମାନେ 24 ଘଣ୍ଟା ବି ମୋତେ କମ୍ ପଡୁଛି, ସମସ୍ତଙ୍କ ସାଙ୍ଗେ ପର୍ସନାଲି ଟଚ୍ରେ ଅଛି। ଆଉ ଗୋଟେ ଜିନିଷ କହିବି ଯେ ସମସ୍ତେ ମୋ କଥା ମାନୁଛନ୍ତି। ଆଉ କ୍ୱାରେଣ୍ଟାଇନ୍ର ପ୍ରତ୍ୟେକ, ଇଭେନ୍ ବର୍ତ୍ତମାନ ରାଜସ୍ଥାନର କିଛି ପିଲାଙ୍କର କରୋନା ଟେଷ୍ଟ ବି ହେଇଛି, ସମସ୍ତଙ୍କର ନେଗେଟିଭ୍ ଆସିଛି। ସେଟା ଗୋଟେ ବହୁତ ବଡ଼ ରିଲିଫ୍ ମୋ ପାଇଁ। ଆଉ ବାକି କଥା ହେଉଛି ଯେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ଆମେ ସେମାନଙ୍କୁ ସାହାଯ୍ୟ କରିବା ଦରକାର ଯିଏ ସାହାଯ୍ୟ ଖୋଜୁଛି, ଯିଏ ଅସୁବିଧାରେ ଅଛି। ତ ବାକି ସବୁ କଥା ଭଗବାନ ହିଁ ଠିକ କରିଦେବେ। ଆଉ
ଏତେ ଦିନ ହେଲା ଦେଖାଗଲାଣି ସବ୍ୟସାଚୀ ମିଶ୍ର ଗୁଡ଼ାଏ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆଣିଲେଣି। ଗୋଟେ ବଡ଼ ଟଙ୍କାର ଆବଶ୍ୟକତା ପଡୁଥିବ, କାରଣ ବସ୍ରେ ଆସୁଛନ୍ତି କିଛି ଲୋକ, ଟ୍ରେନରେ ଆସୁଛନ୍ତି। ଏଇସବୁ ଟଙ୍କାର ଆୟୋଜନଟା ସବ୍ୟସାଚୀ ନିଜ ପକେଟରୁ କରୁଛନ୍ତି ନା ଅନ୍ୟ କୌଣସି ଲୋକମାନଙ୍କର ସହଯୋଗ ନେଇଛନ୍ତି, ଯେଉଁମାନେ ଏଇସବୁ ଲୋକମାନଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୋ ପାଖେ ଯେଉଁ ଟଙ୍କାଟା ଅଛି, ଯାହା ମୁଁ ଆଜି ପର୍ଯ୍ୟନ୍ତ ରୋଜଗାର କରିଛି, ଆମର ଓଡ଼ିଆ ଫିଲ୍ମକୁ କୁହାଯାଏ ଯେ ଶ୍ରମିକମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଇଣ୍ଟେଲେକ୍ଚୁଆଲ ମାସ୍ ଓଡ଼ିଆ ଫିଲ୍ମ ଦେଖନ୍ତି ନାହିଁ। ଏଇଟା ଗୋଟେ ସମସ୍ତଙ୍କ ପାଖରେ ଗୋଟେ କଥା ଅଛି। ତ ଏଇ କଥା ଯଦି ସତ, ତାହେଲେ ମୋର ଯେଉଁ ଟଙ୍କା ମୋ ପାଖେ ଅଛି, ସେଇଟା ହେଉଛି ସେଇ ଗରିବ ଲୋକ, ଦିନ ମଜୁରିଆ ଲୋକ ଆଉ ଯେଉଁମାନେ ବର୍ତ୍ତମାନ ଓଡ଼ିଶା ବାହାରେ ଅଛନ୍ତି। 2007ରୁ ପାଗଳ ପ୍ରେମୀ ଯେବେଠୁ ଆସିଲା, ଅନ୍ତତଃ ଗୋଟେ ସିନେମା ତ ସେମାନେ ମୋର ଦେଖିଥିବେ। ତାଙ୍କ ପକେଟରୁ 20 ଟଙ୍କା, 30 ଟଙ୍କା, 100 ଟଙ୍କା ଖର୍ଚ୍ଚ କରିକି ସିନେମା ତ ଦେଖିଥିବେ। ତ ବର୍ତ୍ତମାନ ସେଇ ସିନେମାର ପଇସାରେ ପ୍ରଡ୍ୟୁସରଠୁ ମୁଁ ପଇସା ପାଇଛି। ତ ବର୍ତ୍ତମାନ ଯାହା ମୋର ପ୍ରକୃତ ଦେଖିବାକୁ ଗଲେ ସେଟା ସେମାନଙ୍କର। କିନ୍ତୁ ଏଇ ଯୋଉ ପ୍ରୋସେସ, ଏଇ ଯୋଉ ଖର୍ଚ୍ଚ, ଏଇ ବିଷୟରେ ଏଇଠି ବହୁତ ଗୋଟେ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ବହୁତ ଜାଗାରୁ ମୋତେ ସପୋର୍ଟ ମିଳୁଛି। ଯେମିତିକି ବର୍ତ୍ତମାନ ଆଜି ତାମିଲନାଡୁରୁ ଗୋଟେ ବସ୍ ଆସିଲା। ତାମିଲନାଡୁର ବସ୍ର ଯିଏ ଓନର ଥିଲେ, ସିଏ ଯେତେବେଳେ ଜାଣିଲେ ଯେ ମୁଁ ଗୋଟେ ଅଭିନେତା ଆଉ ମୁଁ ଆମ ରାଜ୍ୟରେ ଥିବା ମୋର କିଛି ଫ୍ୟାନ୍କୁ ନେବା ପାଇଁ ଚାହୁଁଛି, ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଆଡୁ କହିଲେ ଯେ ସବ୍ୟଜି, ये जो टोल का जो पैसा है वो मैं नहीं लूंगा, वो मेरे तरफ से। ସେ ପାଖାପାଖି 36,000 ରୁପିଜ ସେ ତାଙ୍କ ଆଡୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଟୋଲର ପଇସା ସବୁ। ଆଉ ସେ କେବଳ ବସ୍ର ଯୋଉ କିଲୋମିଟର ହିସାବରେ ଯାହା ତେଲ ପଇସା, ସେ କେବଳ ସେଟା ନେଇଛନ୍ତି। ତ ଭାବନ୍ତୁ, ଗୋଟେ 36,000ରେ ମୁଁ ବର୍ତ୍ତମାନ ଆଉ କାହାକୁ ଗୋଟେ ସାହାଯ୍ୟ କରିପାରିବି। ଆଉ ଖାଲି ସେତିକି ନୁହେଁ, ତାଙ୍କର ଯୋଉ ଖାଇବାର ବ୍ୟବସ୍ଥା ହେଲା ଚେନ୍ନାଇରେ, ମୋର ଜଣେ ବନ୍ଧୁ ଅଛନ୍ତି ସୁରଜ ଆଉ ନବୀନଜୀ, ଆମର ମ୍ୟୁଜିକ୍ ଗ୍ରୁପର, ସେମାନେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ସେମାନେ କରିଦେଲେ। ମୁଁ ତାଙ୍କୁ କହିଥିଲି ପଇସା ଦେବି, ସେମାନେ ମୋ ଟଙ୍କାଟେ ନେଲେନି। ତ ଭାବନ୍ତୁ କେତେ ସାହାଯ୍ୟ ମୋତେ ମିଳୁଛି। ଆଉ ବର୍ତ୍ତମାନ ମୋ ସାଙ୍ଗେ ଏମିତି କିଛି ବନ୍ଧୁ ବି ଯୋଡ଼ି ହେଉଛନ୍ତି, ମୋତେ ତାଙ୍କ ଆଡୁ ମେସେଜ କରୁଛନ୍ତି ଯେ ସବ୍ୟ, ତୋର ଏଇ କାମ ବନ୍ଦ ହେବା କଥା ନୁହେଁ, ତୋ କାମ ଚାଲିବା କଥା। ଆଉ ସେଇଭଳିଆ ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି ବୋଲି ବର୍ତ୍ତମାନ ମୋର ବି ଆହୁରି ସାହସ ବଢୁଛି ଯେ ମୁଁ ଆହୁରି ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବି।
ସବ୍ୟ, ଗୋଟେ କଥା ହେଲା ଯେ ଯେତେବେଳେ ଆପଣ ଏ ସାହାଯ୍ୟ କଥା ଭାବିଲେ, ଆପଣ ଗୁଡ଼ାଏ ଦିନ ହେଲା ଆମେ ଗଣମାଧ୍ୟମରେ ଖବର ଦେଖି ଆସୁଛୁ, ପ୍ରସାରଣ କରୁଛୁ, ଆପଣଙ୍କ ପୋଷ୍ଟ ଦେଖୁଛୁ ଯେ ଆପଣ ପ୍ରବାସୀ ଓଡ଼ିଆଙ୍କୁ ଆଣିବା ପାଇଁ ବାହାରୁଛନ୍ତି। ଯେତେବେଳେ ଏ କାମକୁ ଆରମ୍ଭ କଲେ, କେବେ ଭାବିଛନ୍ତି ଯେ ଗୋଟେ ଅଭିନେତାକୁ ଲୋକମାନେ କାହିଁକି ବିଶ୍ୱାସ କରିବେ? କାରଣ ଆପଣମାନଙ୍କ କଥାକୁ ଲୋକମାନେ ହୁଏତ ଟିଭି ପରଦା ଉପରେ ବିଶ୍ୱାସ କରିକି ଦେଖୁଛନ୍ତି, ହେଲେ ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କଲେ, ସେତେବେଳେ କିଛି ଏଭଳି କିଛି ମୁହୂର୍ତ୍ତ ରହିଛି ଯୋଉଠି ଲୋକମାନେ ବିଶ୍ୱାସ ହଠାତ୍ କରିପାରୁନଥିଲେ ଯେ ସତରେ କଣ ଜଣେ ଅଭିନେତା ଆମକୁ ଆଣିପାରିବା ପାଇଁ ସହଯୋଗ କରିବେ?
ନାଇଁ, ଏଇଟା ଆକ୍ଚୁଆଲି ଓଲଟାରେ କରେକ୍ଟ। କାହିଁକିନା ଯେତେବେଳେ ମୋତେ ମେସେଜ ଆସିଲା, ମୁଁ ହଠାତ୍ ମୋ ନିଜ ଉପରେ ବିଶ୍ୱାସ କରିପାରୁନଥିଲି। ମୁଁ କ'ଣ ହେଲ୍ପ କରିବି? ମୁଁ ତ ନିଜେ ଲକଡାଉନ୍ ଅଛି, ମୁଁ ତ ନିଜେ ଘରେ ଅଛି, ଆଉ ଜଣେ ଏତେ ଦୂରରେ ଅଛି କି କାହାର ଗୋଟେ ହସ୍ପିଟାଲରେ କିଏ ପହଞ୍ଚି ପାରୁନି କି କାହାର ମେଡିସିନ ସରିଯାଇଛି, ମୁଁ ତାକୁ ମୋ ଘରେ ଥାଇ କେମିତି ସାହାଯ୍ୟ କରିପାରିବି? କିନ୍ତୁ ତା ଭିତରେ ମୋତେ ଗୋଟେ ଜିନିଷ ମନକୁ ଆସିଲା ଯେ ଆମେ ଯେତେବେଳେ ଗୋଟେ ସାଧାରଣ ମଣିଷ, ମୁଁ ଯେତେବେଳେ କୌଣସି ଗୋଟେ ଗାଁକୁ ଯାଏ, ଗାଁରେ ଦେଖିଛି ଗୋଟେ ଯେଉଁମାନେ ମଫସଲ ଅଞ୍ଚଳର, ସେମାନେ ଆସିକି ଯେତେବେଳେ ହ୍ୟାଣ୍ଡସେକ୍ କରନ୍ତି, ସେମାନେ ତାଙ୍କ ଚପଲ କାଢ଼ିକି ଆସିକି ହ୍ୟାଣ୍ଡସେକ୍ କରନ୍ତି। ମାନେ ସେମାନେ ଗୋଟେ ଅଭିନେତା କିମ୍ବା ଗୋଟେ ଆକ୍ଟରକୁ ଗୋଟେ ଭଗବାନ ଭଳିଆ ଦେଖନ୍ତି, ତାଙ୍କର ସେତିକି ଭଲ ପାଇବା ଥାଏ ବୋଲି। ତ ସେମାନଙ୍କ ମନରେ ଏତିକି ଥାଏ ଯେ ଇଏ ଆମର ହିରୋ, ହିରୋଟା ଟିଭି ପର୍ଦ୍ଦାରେ ସବୁ କିଛି କରିଦିଏ, ତ ହିରୋକୁ କହିଦେଲେ ବୋଧେ ସେ ସବୁ କିଛି ସତ କରିଦେବ, ସବୁ ପ୍ରୋବ୍ଲେମର ସମାଧାନ କରିଦେବ। ଆଉ ସୋସିଆଲ ମିଡିଆ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ଆମେ ଏଣ୍ଡ ଟୁ ଏଣ୍ଡ କନେକ୍ଟ ହେଇକି ରହୁଛୁ ଆମ ଫ୍ୟାନଙ୍କ ସାଙ୍ଗରେ। କାହାର କ'ଣ ବର୍ଥଡେ ହେଲା, କାହାର ସୁବିଧା ହେଲା, କାହାର ଅସୁବିଧା ହେଲା, ସେମାନେ ଡାଇରେକ୍ଟଲି ଆମକୁ ମେସେଜ କରିପାରୁଛନ୍ତି ଆଉ ଆମେ ତାଙ୍କ ମେସେଜ ପଢିପାରୁଛୁ। ତ ସେଇ ସମୟରେ ଯଦି ତାଙ୍କ ମେସେଜକୁ ମୁଁ ଇଗ୍ନୋର କରିବି, ତାହେଲେ ବୋଧେ ସବୁଦିନ ପାଇଁ ମୁଁ ମୋର ଗୋଟେ ଫ୍ୟାନକୁ ହରେଇବି, ଯଦି ତାଙ୍କୁ ଅସୁବିଧାରେ ସାହାଯ୍ୟ ନ କରିପାରିଲି। ତ ମୁଁ ପ୍ରଥମେ ନିଜେ ବି ଜାଣିନଥିଲି ତାଙ୍କୁ କେମିତି କ'ଣ ସାହାଯ୍ୟ କରିପାରିବି। ତାଙ୍କ ନମ୍ବର ମୁଁ କଲେକ୍ଟ କରିବା ପାଇଁ ଚେଷ୍ଟା କଲି, ତାଙ୍କ ସୁବିଧା ଅସୁବିଧା ବୁଝିବାକୁ ଚେଷ୍ଟା କଲି, ତାଙ୍କର ପ୍ରଥମେ ମନୋବଳ ବଢ଼ାଇବାକୁ ଚେଷ୍ଟା କଲି, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ ସେତେବେଳେ ମୁଁ ବି ଜାଣିନଥିଲି ଯେ ମୁଁ କ'ଣଟା ବ୍ୟବସ୍ଥା କରିପାରିବି। କିନ୍ତୁ ଏଇଟା ବି ଗୋଟେ କଥା ଯେ ଯେତେବେଳେ ଆପଣ କାହାକୁ ଗୋଟେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ଭଗବାନ ବାଟ ଖୋଲି ଦିଅନ୍ତି, କାହା ମାଧ୍ୟମରେ ଆସିକି ହାତ ଟାଣିକି ନେଇଯାଆନ୍ତି ଯେ ଏଇ ବାଟରେ ତୁ ତାଙ୍କୁ ସାହାଯ୍ୟ କର ବୋଲି। ତ ମତେ ଠିକ ସେମିତି ଭଗବାନ ହିଁ ସାହାଯ୍ୟ କରିଛନ୍ତି ଏଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ଅଭିନେତା ସବ୍ୟସାଚୀ ମିଶ୍ର। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ଆଜି ସେଇ ପ୍ରବାସୀ ଓଡ଼ିଆଙ୍କ ପାଖରେ ଏଇ ରିଲ୍ ହିରୋ ଆଜି ରିଅଲ ହିରୋ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।